ଦୁର୍ଭାଗ୍ୟ ବିଡ଼ମ୍ବନାକୁ ଏଡ଼ାଇ ସୌଭାଗ୍ୟର ଫୁଲମାଳା ପିନ୍ଧିପାରିବି ନାହିଁ। ପୂର୍ବ ଜନ୍ମର ଭୁକ୍ତ ଅଭୁକ୍ତ କର୍ମ ଫଳ ବୋଝ ଧରି ସମସ୍ତେ ଧାଇଁଛନ୍ତି ଏ ଜନ୍ମରେ ତାହା ଭୋଗ କରିବା। ଦୀର୍ଘ 26 ବର୍ଷ ପରେ ଆଜି ଶାନ୍ତି ଅନୁଭବ କରୁଛି ଏ ଅଯୋଧ୍ୟା ରାଜା ଇକ୍ଷ୍ୱାକୁ। ଦୁଃଖର ଦୁର୍ଦିନକୁ ଭୁଲି ଯାଇ ଆଶା କରୁଛି ସୁଖ। ପୁତ୍ର ବିଜ୍ଞାନର କାଲି ବହୁ ଆଡ଼ମ୍ବରରେ ହେବ ବାହାଘର। ହେ ଈଶ୍ୱର, ତୁମେ ଦୁଃଖର କାଳ ରାତ୍ରିକୁ ଉଦଯାପନ କରି ସୁଖ ଶାନ୍ତି ପ୍ରଦାନ କର ପ୍ରଭୁ, ସୁଖ ଶାନ୍ତି ପ୍ରଦାନ କର। ଆରେ ବାବା ବିଜ୍ଞାନ, ବିଜ୍ଞାନ, ଆସିଲୁ ଆସିଲୁ।
ପିତା, ମତେ ଡାକୁଥିଲେ ପିତା?
ହଁ, ଡାକୁଥିଲି। ତୋ ଜୀବନରେ ଆଜି ଏକ ଶୁଭ ଦିବସ, ତେଣୁ ରାଜ୍ୟରେ ସମସ୍ତେ ଆଜି କରୁଛନ୍ତି ଆନନ୍ଦ ଉଲ୍ଲାସ। ବହୁ ଦିନ ପରେ ଘଟି ଯାଇଥିବା କାଳରାତ୍ରିଟା ପୁଣି ଶୁଭର ସକାଳ ନେଇ କାଲି ପାହି ଆସିବ ପୂର୍ଣ୍ଣ ସକାଳ।
କିନ୍ତୁ ମୁଁ ବଡ଼ ଦୁଃଖିତ ପିତା, କିନ୍ତୁ ମୁଁ ବଡ଼ ଦୁଃଖିତ।
ମୁଁ ଜାଣେ ରେ, ସବୁ ପୁତ୍ରମାନେ ପିତାମାନଙ୍କ ପାଖରେ ଏହି କଥା କହିପାରନ୍ତି ନାହିଁ ଲଜ୍ଜାରେ।
କିନ୍ତୁ ପିତା, ମୁଁ
ତୋହର କିଛି କହିବାର ପ୍ରୟୋଜନ ନାହିଁ।
ପିତା।
ମୋ ପିତା ହେଲେ ମଧ୍ୟ କଣ ପୁତ୍ରର ଅନ୍ତର କଥା ବୁଝିପାରିବିନି? ଆରେ, ସମସ୍ତଙ୍କର ଗୋଟାଏ ମନ ଅଛି, କାମନା ଅଛି। ଆରେ, ଏହା ସମାଜର ସମ୍ବିଧାନ।
ନା ପିତା, ନା ନା, ଏଇ ସମାଜ ସଂସ୍କାରକୁ ମୁଁ ଚାହେଁ ନାହିଁ ପିତା, ଏଇ ସମାଜ ସଂସ୍କାରକୁ ମୁଁ ଚାହେଁ ନାହିଁ।
ବିଜ୍ଞାନ।
ଏହା ହଉଛି ଦୁଃଖ ସୁଖ ଯନ୍ତ୍ରଣା ଗୋଟେ ଗନ୍ତା ଘର ପିତା।
ବିଜ୍ଞାନ।
ଏହା ହଉଛି ଦୁଃଖ ସୁଖ ଯନ୍ତ୍ରଣା ଗୋଟେ ଗନ୍ତା ଘର।
ବିଜ୍ଞାନ।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ମତେ କାମିନୀ କାଞ୍ଚନ ରାଜ୍ୟଧନ ବନ୍ଧନରେ ବାନ୍ଧି ଏଇ ସାଗରରେ ଭସେଇ ଦିଅନ୍ତୁ ନାହିଁ ପିତା।
ବିଜ୍ଞାନ।
ମୁଁ ମୁକ୍ତି ଚାହେଁ ପିତା, ଚିର ମୁକ୍ତି, ଶାନ୍ତି।
ବିଜ୍ଞାନ, କିନ୍ତୁ ତୋତେ ମନ୍ତ୍ରୀ କନ୍ୟା ସୁରଭିକୁ ବିବାହ କରିବ।
ନା ପିତା, ନା।
କାରଣ ମୁଁ ତାଙ୍କୁ କଥା ଦେଇ ସାରିଛି, ରାତ୍ର ପାହିଲେ ବସିବୁ କନକ ବେଦୀରେ।
ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ।
ବିଜ୍ଞାନ।
କ୍ଷମା ଦେବ ପିତା, ବାଧ୍ୟ କରି ମୋର ନ ବଢ଼ା ଚିନ୍ତା, କ୍ଷମା ଦେବ ପିତା।
ସବୁ ତ୍ୟାଗ କରି ହେବୁ ସନ୍ନ୍ୟାସୀ। ଆରେ, ମୋହର ନିର୍ଦ୍ଦେଶକୁ ତୁ କରୁ ପ୍ରତିଖ୍ୟାନ।
ଯିଏ ଥରେ ପ୍ରଭୁଙ୍କ ନାମ ସ୍ୱାଦକୁ ଚାଖିଛି ପିତା, ତାକୁ କୌଣସି ସ୍ୱାଦ ଭଲ ଲାଗେ ନାହିଁ ପିତା।
ବିଜ୍ଞାନ।
ସବୁ ତା ନିକଟରେ ବିଷ ପିତା, ସବୁ ତା ନିକଟରେ ବିଷ।
ସ୍ତବ୍ଧ ହୁଅ ବିଜ୍ଞାନ, ସ୍ତବ୍ଧ ହୁଅ।
ତୁମେ ମତେ ମାଡ଼ ମାରି ପାଇଲ ପିତା?
ହଁ, ମାଡ଼ ମାରିଛି ମାଡ଼। ଆରେ, ମୁଁ ତୋତେ ଜନ୍ମ ଦେଇଛି, ଆରେ ଜ୍ଞାନ ମଧ୍ୟ ଦେଇଛି, କିନ୍ତୁ ମୁଁ ଜାଣିନଥିଲି ତୁ ହିଁ ଏଡ଼େ ଅଜ୍ଞାନୀ ମୂର୍ଖ। ଆରେ, ବିଶ୍ୱାମିତ୍ର, ବଶିଷ୍ଠ, ଋଷି ପରାଶର, ଏମାନେ ବହୁ ଜ୍ଞାନୀ ହୋଇ ମଧ୍ୟ ବାନ୍ଧି ହୋଇଛନ୍ତି ସମାଜର ସଂସାର ବନ୍ଧନ। ଆରେ, ତୁ ମତେ ଶିଖାଉଛୁ ଜ୍ଞାନ?
ନା ପିତା ନା, ମୁଁ ଚାହେଁ ନାହିଁ ବିବାହ ବନ୍ଧନ ପିତା, ମୁଁ ଚାହେଁ ନାହିଁ ବିବାହ ବନ୍ଧନ।
ବିଜ୍ଞାନ।
ମୁଁ ଚାହେଁ ନାହିଁ ପଣର ବନ୍ଧନ ପିତା, ମୁଁ ଚାହେଁ ନାହିଁ ପଣର ବନ୍ଧନ।
ବିଜ୍ଞାନ, କିନ୍ତୁ ତୋତେ କାଲି ବର ବେଶ ସାଜିବାକୁ ପଡିବ।
ନା ପିତା ନା।
ଦେବାକୁ ପଡିବ ସୁରଭି ମଥାର ସିନ୍ଦୁରର ଟୀକା।
ନା ପିତା ନା।
ଏହା ତ ପିତା ଅଯୋଧ୍ୟା ମହାରାଜା ଇକ୍ଷ୍ୱାକୁର ଆଦେଶ। ଏହା ତ ପିତାର ଆଦେଶ।
ପିତା।
ହଁ, ତୋ ପିତାର ଆଦେଶ।
ପିତା, ପିତା, ତୁମେ ଯେତେ ଧିକ୍କାର କର ପିତା, ତୁମେ ଯେତେ ପାରୁଛ ସେତେ ଧିକ୍କାର କର, କାରଣ ତୁମେ ମତେ ଜନ୍ମ ଦେଇଛ, ଏ ଶରୀର ଦେଇଛ। ଏ ଶରୀର ଉପରେ କେବଳ ତୁମର ଅଧିକାର ଅଛି ପିତା, ଏ ଶରୀର ଉପରେ କେବଳ ତୁମର ଅଧିକାର ଅଛି। ହେଲେ ଏ ମନ ଉପରେ, ଏ ମନ ଉପରେ କାହାର ଅଧିକାର ନାହିଁ ପିତା, ଏ ମନ ଉପରେ କାହାର ଅଧିକାର ନାହିଁ। ଏ ମନ ଉପରେ କେବଳ ଜଣଙ୍କର ଅଧିକାର ଅଛି, ସେ ହେଉଛନ୍ତି ମୋ ପ୍ରଭୁ ନାରାୟଣ। ହେ ପ୍ରଭୁ ନାରାୟଣ, ମତେ ଏଇ ଘୋର ସଙ୍କଟରୁ ରକ୍ଷା କର ପ୍ରଭୁ। ନେଇ ଚାଲ ତୁମରି ପାଖକୁ ପ୍ରଭୁ, ନେଇ ଚାଲ ତୁମରି ପାଖକୁ।